ଗୋଟିଏ ପଦ ମୋ ପାଟିରୁ ବାହାରିଥିଲା କି ଯଦି ବିଧାନସଭା ପ୍ରବେଶ କରିବାର ସୁଯୋଗ ବ୍ରହ୍ମଗିରି ଜନସାଧାରଣ ମୋତେ ଦିଅନ୍ତି, ତାହେଲେ ଉପାସନା ଏକା ପ୍ରବେଶ କରିବ ନାହିଁ, ଉପାସନାର ସହ ପ୍ରବେଶ କରିବ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀବାସୀଙ୍କର ସବୁ ସ୍ୱପ୍ନ, ଆଶା, ଅଭିଳାଷା, ତାଙ୍କର ସାହସ, ସେଇ ରକ୍ତକୁ, ସେଇ ସ୍ପିରିଟକୁ ସବୁ ସାଥିରେ ନେଇକି ଆସିବାର ମୋର ସ୍ୱପ୍ନ ଥିଲା। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ ସ୍ୱରୂପେ ଆଜି ଏଇ ହାଉସ୍ର ସର୍ବକନିଷ୍ଠ ବିଧାୟିକା ହିସାବରେ ପ୍ରବେଶ କରିଛି ଏବଂ ଶପଥ ଗ୍ରହଣ କରୁଛି। ଏଇଟା ବହୁତ ସୌଭାଗ୍ୟର ବିଷୟ। ତତ୍ସହିତ ମୋ ସ୍ୱର୍ଗତ ପିତା, ଯିଏ ଏଇ ହାଉସ୍ର ଜଣେ ମେମ୍ବର ଥିଲେ, ତାଙ୍କର ମଧ୍ୟ 1995, 1995 ମସିହାର ପ୍ରଥମ ଟର୍ମର ଆଇଡ଼ି କାର୍ଡ ନେଇକି ଆସିଛି। ଏଇ କିମ୍ବଦନ୍ତୀ ସାଥିରେ ରଖିଛି। ଭାବୁଛି ବାବାଙ୍କ ଆଶୀର୍ବାଦ ହିଁ ମୋତେ ଏଇ ପର୍ଯ୍ୟନ୍ତ ପହଞ୍ଚେଇ ପାରିଛି। ବାବାଙ୍କର ନାଁ ରଖିବାର ଅଛି ଏବଂ ଯେତେ ବ୍ୟକ୍ତିବିଶେଷ ମାନେ ମୋତେ ଭୋଟ ଦେଇଛନ୍ତି, ଜୟଯୁକ୍ତ କରିଛନ୍ତି, ସେଇ ପ୍ରତ୍ୟେକ ଭୋଟର ମାନ ରଖିବାର ଅଛି, ବ୍ରହ୍ମଗିରିର ନାଁ ରଖିବାର ଅଛି।
ମହିଳା ବିଧାୟକ ଭାବରେ ଯଦି ଦେଖିବେ, ବିଧାନସଭାକୁ 11 ଜଣ ନିର୍ବାଚିତ ହୋଇଛନ୍ତି, ସର୍ବକନିଷ୍ଠ ଆପଣ। ଆପଣଙ୍କ ଉପରେ ଯଦି ଦେଖିବେ, ନିର୍ବାଚନ ମଣ୍ଡଳୀ ଅନେକ ଆଶା ବିଶ୍ୱାସ କରିଛନ୍ତି, ଶାସକ ଦଳରେ ବି ବିଧାୟକ ହେଇଛନ୍ତି, ସେ ସୌଭାଗ୍ୟ ପାଇଛନ୍ତି, କେମିତି ସେଟା ପୂରଣ କରିବେ?
ନିଶ୍ଚିତ ଭାବରେ ମୁଁ ସବୁବେଳେ କହି ରଖିଛି କି ମୁଁ ଅପୋଜିସନର ହାର୍ଟରେ ଜନ୍ମଗ୍ରହଣ କରିଥିଲି। ମୁଁ ଯେତେବେଳେ ଜନ୍ମ ହେଇଥିଲି 1997ରେ, ସେତେବେଳେ ବାବା ଯେଉଁ ଶାସନରେ ଥିଲେ, ସେଇ ଶାସନଟା ମଧ୍ୟ ଭାଙ୍ଗିଯିବା ଆଡ଼େ ଗତି କରୁଥିଲା। ସେ ସମୟରୁ ଆମେ କେବଳ ଅପୋଜିସନ ହିଁ ଦେଖିକି ଆସିଛୁ। ଏଇଟା ମଧ୍ୟ ସତ୍ୟ କି ମୁଁ 2017 ପର୍ଯ୍ୟନ୍ତ ରାଜନୀତିରେ ପ୍ରବେଶ କରିନଥିଲି, କିନ୍ତୁ 2024 ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ମୋର ବୟସ 26 ବର୍ଷ ହେଇଯାଇନଥିଲା, ସେଇ ପର୍ଯ୍ୟନ୍ତ ଆମେ କେବଳ ଅପୋଜିସନ ଦେଖିକି ଆସିଛୁ। ଆଜି ଓଡ଼ିଶା ଲୋକେ ଓଡ଼ିଆ ଅସ୍ମିତା ପାଇଁ, ଓଡ଼ିଶା ସ୍ୱାଭିମାନ ପାଇଁ ଗୋଟେ ଲଢ଼େଇ କରିଛନ୍ତି, ଗୋଟେ ଯୁଦ୍ଧ କରିଛନ୍ତି। ସେଇ ଯୁଦ୍ଧରେ ମଧ୍ୟ ମୁଁ ଗୋଟେ ସୋଲଜର ହିସାବରେ ଗୋଟେ ଭୂମିକା ଗ୍ରହଣ କରିଥିଲି। ଆଜି ଏ ପର୍ଯ୍ୟାୟ ଯାଇ ପହଞ୍ଚିଛୁ, ଗୋଟେ ନୂତନ ଓଡ଼ିଶାରେ ନିଶ୍ୱାସ ନେଉଛୁ। ଗୋଟେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଆମ ଉପରେ ଗୋଟେ ଦାୟିତ୍ୱ ଅଛି, ସେଇଟାକୁ ଆମେ ନିଷ୍ଠାପର ଭାବରେ ନିର୍ବାହ କରିବୁ।
ଶାଣିତ ସ୍ୱର ପାଇଁ ସେ ଚର୍ଚ୍ଚିତ ବେଶୀ ଥିଲେ। ଆମେ ଦେଖିବୁ ବିଧାନସଭାରେ ଆପଣ ଜନହିତ ପାଇଁ ସ୍ୱର ଉଠାଇବେ?
ନିଶ୍ଚିତ ଭାବରେ ମୁଁ ବ୍ରହ୍ମଗିରିରେ କହିକି ଆସିଥିଲି କି ଯଦି ଆପଣମାନେ ସୁଯୋଗ ଦିଅନ୍ତି, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସବୁ ଇସ୍ୟୁ, ଆପଣ ସମସ୍ତଙ୍କର ଆଶା ଅଭିଳାଷା ସବୁ ମୋ ସାଥିରେ ପ୍ରବେଶ କରିବ। ବ୍ରହ୍ମଗିରିର ନାଁ ପୁଣି ଥରେ ବିଧାନସଭାରେ ବାରମ୍ବାର ଗର୍ଜନ ହେବ।